ବଡ଼ ଖବର ଆସୁଛି ଗଞ୍ଜାମ ଜିଲ୍ଲାରୁ। ଏସ୍ପି ଅଫିସ ଆଗରେ ଜଳିଲେ ଯୁବକ। ଗଞ୍ଜାମ ଏସ୍ପି ଅଫିସ ଆଗରେ ଯୁବକ ଆତ୍ମାହୁତି ଦେଇଛନ୍ତି, ଉଦ୍ୟମ କରିଛନ୍ତି। ପେଟ୍ରୋଲ ଢାଳି ନିଜ ଦେହରେ ନିଆଁ ଲଗାଇ ଦେଇଛନ୍ତି ଯୁବକ। ନିଆଁ ଲଗାଇବା ପରେ ହୁତୁହୁତୁ ହୋଇ ସମ୍ପୃକ୍ତ ଯୁବକ ଜଣକ ଜଳିଛନ୍ତି। ସମ୍ପୃକ୍ତ ଯୁବକ ଛତ୍ରପୁର ବୋରିଗାଁର ବାଦଲ ସାହୁ ହୋଇଥିବାର ସୂଚନା ମିଳିଛି। ଗୁରୁତର ଅବସ୍ଥାରେ ବାଦଲଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। କିଛି ଅପଡେଟ୍ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ ବର୍ତ୍ତମାନ ଯାଏଁ ଆସିନାହିଁ, ଯଦିଓ ପ୍ରାଥମିକ ସ୍ତରରେ କୁହାଯାଉଛି ବଡ଼ ଗୁରୁତର ଅଛନ୍ତି ସେ। ଏସ୍ପି ଅଫିସ ଆଗରେ ଯୁବକ ଜଣକ ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ, ଆତ୍ମାହୁତିର ଉଦ୍ୟମ କରିଥିଲେ। ଗଞ୍ଜାମ ଜିଲ୍ଲା ଗଞ୍ଜାମ ଏସ୍ପି ଅଫିସ ସାମ୍ନାରେ ପେଟ୍ରୋଲ ଢାଳି ଦେଇ ନିଜ ଦେହରେ ସେ ନିଆଁ ଲଗାଇବାକୁ ଉଦ୍ୟମ କରିଥିଲେ ଯୁବକ ଜଣକ। ନିଆଁ ଲଗାଇବା ପରେ ସମ୍ପୃକ୍ତ ଯୁବକ ହୁତୁହୁତୁ ହୋଇ ଏସ୍ପି ଅଫିସ ସାମ୍ନାରେ ଜଳିଥିଲେ ବି। ସମ୍ପୃକ୍ତ ଯୁବକ ଛତ୍ରପୁର ବୋରିଗାଁର ବାଦଲ ସାହୁ ହୋଇଥିବାର ସୂଚନା ମିଳିଛି। ତାଙ୍କର ଅବସ୍ଥା ଗୁରୁତର ଅଛି ଏବଂ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଯୋଡ଼ି ହୋଇଛନ୍ତି। ଅଶୋକ, ଏ ତ ପ୍ରାଥମିକ ସ୍ତର, କିଛି ଅପଡେଟ୍ ହସ୍ତଗତ ହେଲାଣି କି? କାହିଁକି ଏମିତି ସେ କଲେ, ଉଦ୍ୟମ କରିବାର ରିଜନ କଣ ଥିଲା ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ଏବେ?
ଦେଖନ୍ତୁ, ଯାହା ଜଣାପଡୁଛି ବର୍ତ୍ତମାନ ତାଙ୍କର ଅବସ୍ଥା ଗୁରୁତର ରହିଛି ଏବଂ ଛତ୍ରପୁର ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଯଦି ଦରକାର ପଡେ ତୁରନ୍ତ ତାକୁ ବ୍ରହ୍ମପୁର ମଧ୍ୟ ଅଣାଯିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ କେଉଁ କାରଣ ଯୋଗୁଁ ବାଦଲ ସାହୁ ଏତେ ବଡ ପଦକ୍ଷେପ ନେଲେ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡି ନାହିଁ। ଆଜି ସକାଳେ ସେ ଆସିଥିଲେ ଏବଂ ଦୁଇ ପରେ ମଧ୍ୟ କିଛି ସେ ଅଞ୍ଚଳର ଲୋକ ତାଙ୍କୁ ଦେଖିଥିବା ଯାହା ସୂଚନା ମିଳିଛି। କିନ୍ତୁ କଣ ତାଙ୍କ ନାଁରେ ତାଙ୍କର କଣ ଅଭିଯୋଗ ଥିଲା, ସେ କୌଣସି କଥା ବି ଏସପିଙ୍କ ପାଖରେ ହେଇନଥିଲେ ବୋଲି ଯାହା ଆମ ପାଖରେ ସୂଚନା ରହିଛି ସ୍ପଷ୍ଟ। ଯଦିଓ କେଉଁ କାରଣ ଯୋଗୁଁ ସେ ଆତ୍ମହତ୍ୟା କଲେ ଜଣାପଡି ନାହିଁ, କିନ୍ତୁ ହଠାତ୍ ଏତେ ବଡ ପଦକ୍ଷେପ ସେ ନେଇଗଲେ। ନିଜେ କିରାସିନି ନେଇକି ଆସିଥିଲେ ଏବଂ ସଙ୍ଗେ ସଙ୍ଗେ ଯୋଉ ଗଞ୍ଜାମ ଏସପି ରହିଛନ୍ତି ଛତ୍ରପୁର ରେ, ତାଙ୍କ କାର୍ଯ୍ୟାଳୟ ସାମ୍ନାରେ ସେ କିରାସିନି ଢାଳି ଆତ୍ମହତ୍ୟା ଉଦ୍ୟମ କରାଯାଇଥିବା ଜଣାପଡୁଛି। ତେବେ ପ୍ରକୃତ କାରଣ କଣ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ନା ପୋଲିସ ବିଭାଗ ତରଫରୁ ଜଣାପଡୁଛି ନା ସମ୍ପୃକ୍ତ ଯୁବକଙ୍କ ପରିବାର କିମ୍ବା ଯୁବକଙ୍କ ତରଫରୁ ଜଣାପଡୁଛି। କିନ୍ତୁ ତାଙ୍କୁ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଛତ୍ରପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କୁ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି, ପ୍ରାଥମିକ ଟ୍ରିଟମେଣ୍ଟ ଚାଲିଛି ଏବଂ ଆଉ କିଛି ସମୟ ପରେ ହୁଏତ ତାଙ୍କୁ ବ୍ରହ୍ମପୁର ଅଣାଯାଇପାରେ। ସୁନନ୍ଦନ,
ଏସ୍ପି ଅଫିସ ଆଗରେ ଯେହେତୁ ଜଳିଲେ, ସେ କଣ ଆଜି ଏସ୍ପି ଅଫିସ ଆସିଥିଲେ ଏସ୍ପିଙ୍କୁ ଦେଖା କରିବା ପାଇଁ କି? ଏସ୍ପି ଅଫିସ ସହିତ ଡାଇରେକ୍ଟ କିଛି ଲିଙ୍କ ରହିଛି କି? କିଛି ସ୍ପଷ୍ଟୀକରଣ ଏସ୍ପି ଅଫିସ ତରଫରୁ ମଧ୍ୟ ଦିଆଯାଇଛି କି?
ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ବିଭାଗ ତରଫରୁ କିମ୍ବା ଏସ୍ପିଙ୍କ ତରଫରୁ କୌଣସି ଏନେଇ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ ସୁନନ୍ଦନ। ଏବଂ ସମ୍ପୃକ୍ତ ଯୁବକ ଯଦିଓ କିଛି କଥା କହିପାରୁଛନ୍ତି, କିନ୍ତୁ ତାଙ୍କୁ ଯେତେବେଳେ ପଚରାଯାଉଛି କେଉଁ କାରଣ ଯୋଗୁଁ ସେ ଏଭଳି ପଦକ୍ଷେପ ନେଲେ, ସେ ମଧ୍ୟ ସିଧାସଳଖ କହିବା ପାଇଁ ସେ ନାରାଜ ଥିବା ଭଳି ଜଣାପଡୁଛି ଏବଂ ସେ ମଧ୍ୟ କହୁନାହାନ୍ତି ଯେ କେଉଁ କାରଣ ଯୋଗୁଁ ସେ ଆତ୍ମହତ୍ୟା କଲେ ବୋଲି। କିନ୍ତୁ ତାଙ୍କ ପରିବାର ବର୍ଗ ଏ ନେଇ କଣ ମୁହଁ ଖୋଲୁଛନ୍ତି ସେ ନେଇ ମଧ୍ୟ ଅପେକ୍ଷା କରିବାକୁ ପଡିବ। ଏବଂ ଯାହା ଜଣାପଡୁଛି ଯେ ଯୁବକଙ୍କୁ ବ୍ରହ୍ମପୁର ଅଣାଯିବ, ଆଉ କିଛି ସମୟ ପରେ ଅଣାଯିବ ଏବଂ ହୁଏତ ତାଙ୍କ ପରିବାର ବର୍ଗଙ୍କ ଠାରୁ ଶୁଣିବା ପରେ ଘଟଣା କଣ ହେଇଥିବ ତାହା ସ୍ପଷ୍ଟ ହେଇଯିବ। ସୁନନ୍ଦ,
ଠିକ ଅଛି, ବହୁତ ଧନ୍ୟବାଦ ଅଶୋକ ତମାମ ଅପଡେଟ୍ ପାଇଁ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଯୋଡ଼ି ରହିଥିଲେ। ଗଞ୍ଜାମ ଏସ୍ପି ଅଫିସ ଆଗରେ ଯୁବକଙ୍କର ଆତ୍ମାହୁତିର ଉଦ୍ୟମରେ ଖବର ଯାହା ସାମ୍ନାକୁ ଆସୁଛି, ନିଜ ଦେହରେ ପେଟ୍ରୋଲ ଢାଳି ସେ ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ। ହୁତୁହୁତୁ ହୋଇ ଏସ୍ପି ଅଫିସ ସାମ୍ନାରେ ସମ୍ପୃକ୍ତ ଯୁବକ ବାଦଲ ସାହୁ ଜଳିଥିଲେ। ଛତ୍ରପୁର ବୋରିଗାଁର ବାଦଲ ସାହୁ କାହିଁକି ଜଳିଥିଲେ ଏବଂ ତା ପଛର କାରଣ କ'ଣ ରହିଥିଲା ବର୍ତ୍ତମାନ କୌଣସି କଥା ସ୍ପଷ୍ଟ ହୋଇନାହିଁ। ତାଙ୍କର ଅବସ୍ଥା ଗୁରୁତର ଅଛି। ଛତ୍ରପୁର ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ ଯାହା ଅପଡେଟ୍ ଆସୁଛି ଯେ ତାଙ୍କୁ ବୋଧହୁଏ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇପାରେ ଅଧିକ ଚିକିତ୍ସା କରିବା ପାଇଁ, ଯେହେତୁ ତାଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ଅଛି।